ଚାଷୀମାନେ ଅନୁମତି ନ ପାଇବାରୁ ଅମଳ ଧାନ ବିକ୍ରିରେ ଅସୁବିଧା। ଢେଙ୍କାନାଳ ଜିଲ୍ଲା ହରେକୃଷ୍ଣପୁର ଗ୍ରାମର ସଞ୍ଜାଦାର ଚାଷୀମାନଙ୍କୁ ଧାନ ବିକ୍ରି ପାଇଁ ଅନୁମତି ନ ମିଳିବାରୁ ସେମାନେ ଅନେକ ଅସୁବିଧା ଭୋଗ କରୁଛନ୍ତି। ସେମାନେ ଟ୍ରଷ୍ଟ ବିଲ୍ ଚାଷ କରି ସଞ୍ଜା ଦେଉଛନ୍ତି। ଟ୍ରଷ୍ଟରେ ମଧ୍ୟ ଅର୍ଥ ପ୍ରଦାନର ସୁବିଧା ଅଛି, କିନ୍ତୁ ଚାଷୀଙ୍କ ସରକାରଙ୍କୁ ବିକ୍ରି କରିବାର ଅନୁମତି ନ ମିଳିବାରୁ ବେପାରୀମାନଙ୍କୁ ଶାଗ ମାଛ ଦରରେ ବିକ୍ରି କରି ଅନେକ କ୍ଷତି ସହିବାକୁ ପଡୁଛି। ସରକାରଙ୍କୁ ଧାନ ବିକ୍ରି କରିବା ପାଇଁ ଆମକୁ ଆମ ଜମି ମାଲିକର ଆଧାର ସମେତ ଅନ୍ୟ ଦସ୍ତାବିଜ ଆବଶ୍ୟକ, କିନ୍ତୁ ଏହି ଟ୍ରଷ୍ଟରୁ ଉପରୋକ୍ତ ଦସ୍ତାବିଜ ହାସଲ କରିବାର ଚାଷୀମାନେ ଅକ୍ଷମ। ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପ୍ରତି 2950 ଟଙ୍କା ପ୍ରଦାନ କରିବାକୁ ସୁପାରିଶ କରିଥିବା ବେଳେ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏବେ ସମବାୟ ସମିତି ମାଧ୍ୟମରେ 2000 ଟଙ୍କାରେ ଧାନ କ୍ୱିଣ୍ଟାଲ କିଣିବାକୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଚାଷୀଙ୍କୁ ବିକ୍ରି କରିବାକୁ ଅନୁମତି ନ ମିଳିବାରୁ ସେମାନେ ଅଧିକ ଟଙ୍କା ଖର୍ଚ୍ଚ କରି ଧାନ ଅମଳ କରୁଛନ୍ତି, କିନ୍ତୁ କମ୍ ଟଙ୍କାରେ ବେପାରୀଙ୍କୁ ଦେଉଛନ୍ତି। ତେଣୁ ଏହି କଥାକୁ ବିଚାରକୁ ନେଇ ସଞ୍ଚା ଚାଷୀଙ୍କୁ ଧାନ ବିକ୍ରିର ଅନୁମତି ମିଳିଲେ ସେମାନେ ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି। ଏଥିପାଇଁ ସେମାନେ ଏକ ଲିଖିତ ଦାବି ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। Bureau report, Koshal news.
ଟା କହିବେ?
ହେମନ୍ତ ରାଜ।
କୋଉଠି ଘର?
ସାର୍, ହରେକୃଷ୍ଣପୁର।
କ'ଣ ପାଇଁ ଆସିଥିଲେ ଆଜି ଅଭିଯୋଗ?
ସାର୍, ଆମେ ହେଉଛୁ ସାରଙ୍ଗଧର ଟ୍ରଷ୍ଟ ବୋର୍ଡ଼ର ଭାଗ ଚାଷୀ। ସାର୍, ବଡ଼ ଦୁଃଖର ବିଷୟ ସାର୍, ଏଠି ଆମେ ଯେଉଁ ଧାନ ଅମଳ କରୁଛୁ ସାର୍, କେଉଁଠି ବିକି ପାରୁନୁ। ଗଭର୍ଣ୍ଣମେଣ୍ଟ ଯେଉଁ ମଣ୍ଡି କରିଛି, ମଣ୍ଡିରେ ନେଲେ ସେମାନେ ଖୋଜୁଛନ୍ତି ଜାଗା ଓନରର ଆଧାର କାର୍ଡ଼, ଯାହାକି ସେ ଓନର ହେଉଛନ୍ତି କଲେକ୍ଟର ସାର୍। ତାଙ୍କୁ କଲେକ୍ଟର ଟ୍ରଷ୍ଟ ସେମାନେ ଦେଇପାରୁନାହାନ୍ତି ଆଧାର କାର୍ଡ଼। ସାର୍, ଆମେ ସାର୍ଙ୍କ ସକାଶେ ଆସିଛୁ ସାର୍ଙ୍କ ପାଖକୁ। ସାର୍ ଆଜି ନାହାନ୍ତି, ଆପ୍ଲିକେସନ୍ ଦେଇକି ଯାଇଛି। ଦେଖିବା ସାର୍ କ'ଣ ବିଚାର କରୁଛନ୍ତି ଆମକୁ।
ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୋଶଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।